ଆଜି 12 ଘଣ୍ଟିଆ କନ୍ଧମାଳ ବନ୍ଦ। ଏହି ବନ୍ଦ ଡାକରା ଦେଇଛି ବାଲିଗୁଡ଼ା କୁଇକୁଳ ସମିତି। ବାଲିଗୁଡ଼ାରେ ଆୟୋଜିତ ହୋଇଥିବା ବାଲିଗୁଡ଼ା ମହୋତ୍ସବରେ ଆଦିବାସୀଙ୍କ ପରମ୍ପରା ଓ ସଂସ୍କୃତି ସ୍ଥାନ ପାଇ ନଥିବା କୁଇ ସମାଜ ପକ୍ଷରୁ ଅଭିଯୋଗ କରାଯାଇଛି। ଏହା ସହିତ କୁଟିକିଆ ସରପଞ୍ଚ ଦୟାନିଧି ମଲ୍ଲିକଙ୍କୁ ବାଲିଗୁଡ଼ା ବିଡିଓ ନରେଶ ଚନ୍ଦ୍ର ଶବର ସର୍ବସାଧାରଣରେ ଦୁର୍ବ୍ୟବହାର କରିଥିବା ନେଇ କୁଇ ସମାଜ ଅଭିଯୋଗ କରିଛି। ଏହି ଦୁଇ ଘଟଣାକୁ ନିନ୍ଦା କରି କୁଇ ସମାଜ ଆଜି କନ୍ଧମାଳ ଜିଲ୍ଲା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି।
ଆଉ ସେଥିରେ ଆଦିବାସୀମାନଙ୍କୁ ଅଣଦେଖା କରାଯାଇଛି। ଆଉ ଆମ ଆଦିବାସୀ ଜଣେ କର୍ମକର୍ତ୍ତା ଆଉ ମଧ୍ୟ ସେ ସରପଞ୍ଚ ଦୟାନିଧି ମଲ୍ଲିକ, ତାଙ୍କୁ ବିଡ଼ିଓ ଦୁର୍ବ୍ୟବହାର କରିଛନ୍ତି। ଆମର ଯେଉଁ ଆଦିବାସୀଙ୍କୁ ଅଣଦେଖା କରାଯାଇଛି, ଆଉ ସେଇଟା ନ ହଉ, ଆଉ ବିଡ଼ିଓ ବଦଳି କରାଯାଉ, ତାଙ୍କୁ ଗିରଫ କରାଯାଉ।